ବିଧାନସଭାରେ ଉଠିଲା ବିଧାୟକମାନଙ୍କର ଦରମା ଓ ପେନସନ ବୃଦ୍ଧି ପ୍ରସଙ୍ଗ। ଆଜି ଶୂନ୍ୟକାଳରେ ବିଧାୟକମାନଙ୍କର ଦରମା ଏବଂ ପୂର୍ବତନ ବିଧାୟକମାନଙ୍କର ପେନସନ ବୃଦ୍ଧି ପାଇଁ ଦାବି ଉଠିଛି।
ପଞ୍ଚାୟତ ସ୍ତରରେ ବି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉ, ବ୍ଲକ ସ୍ତରରେ ନିର୍ଦ୍ଦେଶ ଦିଆଯାଉ ଏବଂ ମେଗା ପ୍ରକଳ୍ପ ଯେଉଁମାନେ କରୁଛନ୍ତି ତାର ବି ଗୋଟେ ରିଭ୍ୟୁ କରାଯାଉ, ସେମାନେ ପ୍ରକୃତରେ କ'ଣ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇଛି, କେତେ ଦୂର ପ୍ରୋଗ୍ରେସ୍ କରିଛି, କେତେ ଜାଗାରେ ସୋର୍ସ ଅଛି।
ବିଧାୟକ ପାଣ୍ଠି 3ରୁ 5 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ସମସ୍ତ ସଦସ୍ୟ ଦାବି କରିଛନ୍ତି। ବିଜେଡି ଓ କଂଗ୍ରେସ ବିଧାୟକମାନେ ଏ ପ୍ରସଙ୍ଗ ଉଠାଇଥିବା ବେଳେ ବିଜେପି ବିଧାୟକମାନେ ମଧ୍ୟ ଦାବିକୁ ସମର୍ଥନ କରିଛନ୍ତି।
ଏଇଟା ଯଦି ଆମେ ନ ଦେଖିବା, ତାହେଲେ ମୋତେ ଲାଗୁଛି ଯେ ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ।
ବାଚସ୍ପତି ସୁରମା ପାଢ଼ୀ ସବୁ ଦଳର ବିଧାୟକଙ୍କ ମତ ଶୁଣିବା ପରେ ଏହି ଦାବି ସମୟର ଆବଶ୍ୟକତା ବୋଲି ଅନୁଭବ କରିଛନ୍ତି।
ବାଚସ୍ପତି।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ସୁଦ୍ଧା 16 ଗୋଟି ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହୋଇଛି।
ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହି ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବେ ଓ ବାଚସ୍ପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ସୁରମା ପାଢ଼ୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର।
ଦରମା ପେନସନ ବଢ଼ାଇବାକୁ ଦାବି କରିଛନ୍ତି ବିଧାୟକମାନେ ଏବଂ ସବୁ ଦଳର ବିଧାୟକ ଏକ ସ୍ୱରରେ ଏ ପ୍ରସଙ୍ଗ ଉଠାଇଛନ୍ତି ବିଧାନସଭାରେ କି ଦରମା ବୃଦ୍ଧି କରାଯାଉ, ଏଥିସହିତ ପେନସନ ବି ବଢ଼ାଯାଉ, ବଜାର ଦରଦାମ ଦୃଷ୍ଟିରୁ ବିଧାୟକଙ୍କର ଦରମା ବଢ଼ାଯାଉ, ପୂର୍ବତନ ବିଧାୟକମାନଙ୍କର ବଢ଼ାଯାଉ ପେନସନ। ଏ ଦାବି ଆଜି ସବୁ ବିଧାୟକମାନେ ରଖିଛନ୍ତି ଗୃହରେ। ବିଧାୟକଙ୍କ ଦରମା କ୍ଷେତ୍ରରେ ଓଡ଼ିଶା ସ୍ଥାନ ଦେଶରେ 27 ନମ୍ବରରେ। ବାଚସ୍ପତି ନୂଆ କମିଟି କରି ଦରମା ଓ ପେନସନ ବଢ଼ାନ୍ତୁ ବୋଲି ଦାବି ରଖିଛନ୍ତି। ଦରମା 2,50,000 ଓ ପେନସନ 70,000 କରିବାକୁ ଦାବି ଉପସ୍ଥାପନ କରାଯାଇଛି। ବିଧାୟକ ଉନ୍ନୟନ ପାଣ୍ଠି ଯାହା 3 କୋଟି ଥିଲା, ସେ 3 କୋଟିରୁ 5 କୋଟି କରିବାକୁ ଦାବି ହୋଇଛି। ବିଧାୟକଙ୍କ ଦରମା, ପେନସନ ଓ ଏମଏଲଏ ଲାଡ୍ ବୃଦ୍ଧି ଦାବି ସମୟର ଆବଶ୍ୟକତା ବୋଲି କହିଛନ୍ତି ସୁରମା ପାଢ଼ୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ବୋଲି ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି।